ବର୍ଷାଙ୍କ ପ୍ରେମରେ ଦିୱାନା ହୋଇଯାଇଥିଲେ ଅନୁଭବ, କିନ୍ତୁ ଭଲ ପାଇବାର ଭୟଙ୍କର ପରିଣତି ଦେଲେ ବର୍ଷା। ବର୍ଷାଙ୍କୁ ଟାର୍ଗେଟ କରି ଏପରି କହିଲେ ବୃନ୍ଦାବନ ହଲ ମାଲିକ। ଆପଣ ସମସ୍ତେ ଜାଣିଥିବେ, ଗତ ମାସରେ ସରିଛି ଅନୁଭବ ଜାଗୃତିଙ୍କ ବାହାଘର। ବହୁ ବିବାଦ ସହିତ ଲଢି ଲଢି ଶେଷରେ ଅନୁଭବ ଏବେ ତାଙ୍କ ଜୀବନ ଶାନ୍ତି ଓ ଖୁସିରେ କାଟୁଛନ୍ତି ଜାଗୃତିଙ୍କ ସହିତ। ଅନୁଭବଙ୍କ ବୈବାହିକ ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ଏପଟେ କିନ୍ତୁ ତାଙ୍କୁ ନେଇ ଥମିନି ବିବାଦ। ଅନୁଭବ ଏବଂ ତାଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପୁରୁଣା କାହାଣୀକୁ ନେଇ ଚାଲିଛି ବିଭିନ୍ନ କଣ୍ଟ୍ରୋଭର୍ସି, ଯାହାକୁ ନେଇ ଅନେକ ସମୟରେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଯାଏଁ ଚର୍ଚ୍ଚା ଲାଗି ରହିଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ, ଯେଉଁଥିରେ ଅନୁଭବଙ୍କ ସପକ୍ଷରେ ବାହାରିଛନ୍ତି କଟକ ବୃନ୍ଦାବନ ହଲର ମାଲିକ। ସେ ବର୍ଷାଙ୍କୁ ନେଇ ଅନେକ କଥା କହିଛନ୍ତି। ଆଜି ଯଦି ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଛି, ତେବେ ତାର କାରଣ କେବଳ ବର୍ଷାଙ୍କ ଅହଙ୍କାର, ଯାହାକୁ ମୁହଁ ଖୋଲି କହିଛନ୍ତି ବୃନ୍ଦାବନ ହଲ ମାଲିକ। ସେ କହିଛନ୍ତି ଯେ ଆଇନ ଆଗେ କେହି ବି ବଡ଼ ନୁହେଁ। ଆଇନ ଡିଭୋର୍ସ ବୋଲି କହିଦେଲା ପରେ ଏବେ ଆଉ ଅନୁଭବଙ୍କ ଉପରେ ବର୍ଷାଙ୍କର କିଛି ବି ଅଧିକାର ନାହିଁ। ଯେବେ ଅନୁଭବ ତାଙ୍କ ସ୍ୱାମୀ ଥିଲେ ଆଉ ତାଙ୍କୁ ଏତେ ଭଲ ପାଇବା ଦେଇଥିଲେ, ସେବେ କାହିଁକି ବର୍ଷା ତାଙ୍କ ଭଲ ପାଇବାର ମହତ୍ଵ ବୁଝିଲେନି? କାହିଁକି ଅନୁଭବଙ୍କ ବାପାଙ୍କ ଦେହାନ୍ତ ବେଳେ ତାଙ୍କ ଘର ଦୁଆର ମୁହଁରେ ପାଦ ବି ରଖିନଥିଲେ? ଡିଭୋର୍ସ ହୋଇଗଲା ବୋଲି କଣ ଘର ଲୋକଙ୍କ ଠାରୁ ସମ୍ପର୍କ ଭାଙ୍ଗିଗଲା? ଅନୁଭବଙ୍କ ବାପା ବର୍ଷାଙ୍କୁ ଝିଅ ଭଳି ମାନୁଥିଲେ, ହେଲେ ବର୍ଷା ସମସ୍ତଙ୍କ ମନରେ କେବଳ କଷ୍ଟ ଦେଇ ଚାଲିଥିଲେ। ଆଉ ଏପଟେ ପୁଅର ସଂସାର ଭାଙ୍ଗୁଥିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଅନୁଭବଙ୍କ ବାପା। ସେବେ ମଧ୍ୟ ତାଙ୍କୁ ଥରୁଟିଏ ହେଲେ ଦେଖିବାକୁ ଆସିନଥିଲେ ବର୍ଷା। ଓଲଟା ଘର ଲୋକଙ୍କ ଉପରେ ଅଭିଯୋଗ ଆଣିଥିଲେ, ଯାହା ପାଇଁ ଆଜି ଅନୁଭବ ତାଙ୍କୁ ଛାଡ଼ି ଜାଗୃତିଙ୍କ ସହ ନୂଆ ଜୀବନ ଆରମ୍ଭ କରିଛନ୍ତି। ଆଉ ବର୍ଷା କିଛି କହି ନପାରି ଗୁମୁରି ଗୁମୁରି ବସି କାନ୍ଦୁଛନ୍ତି, ନିଜ ଭାଗ୍ୟକୁ କୋଷୁଛନ୍ତି ବୋଲି କହିଛନ୍ତି ହଲ୍ ମାଲିକ। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।